ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୋତେ ତ ଦେଖିପାରୁଥିବେ, ମାନେ ଜମା ବି ଭଲ ଦେଖାଯାଉନଥିବି, କାହିଁକିନା ଭଲ ନାହିଁ ଦେହ। ଆଉ ବ୍ୟାକଗ୍ରାଉଣ୍ଡଟା ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, କାରଣ ଏମିତିଆ ବ୍ୟାକଗ୍ରାଉଣ୍ଡ ବୋଧେ ମୁଁ କେଉଁ ଭିଡ଼ିଓରେ ଆପଣମାନଙ୍କୁ ଦେଇନି, କିନ୍ତୁ ଆଜି ଦେଉଛି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଆଗକୁ ଗୋଟେ ଅଲଗା ଅଲଗା ପ୍ରକାରର ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଏମିତି ବ୍ୟାକଗ୍ରାଉଣ୍ଡର ରିଜିନ୍ଟା ହେଉଛି, ଆମେ ଘର ଛାଡ଼ିକି ଯାଉଛୁ। ଘର ଛାଡ଼ିକି ମାନେ ଘରକୁ ଯାଉନୁ, ଆକ୍ଚୁଆଲି ଘର ସିଫ୍ଟିଂ ହେଉଛି। ଆଉ ଗୋଟେ ନୂଆ ଘର ଆମକୁ ଫାଇନାଲି ମିଳିଯାଇଛି। କାରଣ ମୁଁ ତ ଏଠି ରହିବା ଭିତରେ ଆପଣମାନଙ୍କୁ କେବେ ବି କହିନି ଯେ ଏଠି ବହୁତ ସାରା ମୋତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ବୋଲି। ତ ଫାଇନାଲି ସେଇ ପ୍ରୋବ୍ଲେମ୍ରୁ ଆମେ ବାହାରି ଯାଉଛୁ। ତ କାଲି ଆମର ଘର ସିଫ୍ଟିଂ ହେବ। ତ ସିଫ୍ଟିଂରେ କେମିତି କ'ଣ ଆରେଞ୍ଜମେଣ୍ଟରେ କ'ଣ କେମିତି ହେଉଛି, ପତି ବି ଆସିଛନ୍ତି ଟିକେ ଆମକୁ ହେଲ୍ପ କରିବାକୁ, କାରଣ ସେ ଜାଣିଛନ୍ତି ଯେ ମୁଁ ଯଦି ହେଲ୍ପ କରିଥିବି, ମୁଁ ଭବିଷ୍ୟତରେ ହେଲ୍ପ ପାଇବି ତାଙ୍କଠୁ, ତାଙ୍କ ସ୍ତ୍ରୀ ଯେତେବେଳେ ସେ ନେଇକିନା ଆସିବେ। ତ ସେଥିପାଇଁ ସେ ଆଗୁଆ କହିଦେଉଛନ୍ତି, ମୁଁ ସେଇଥିପାଇଁ ହେଲ୍ପ କରୁଛି। ତ ଛାଡ଼, ସେ ବାକି କଥା ଆମେ କରିବୁ ନ କରିବୁ ଆମରଟା ଦୂର କଥା, ଆମେ ଆଗ ସିଫ୍ଟ ହେଇଯାଉ। ତ ଚାଲନ୍ତୁ, କେମିତି କ'ଣ ସିଫ୍ଟିଂ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ତ ଯାହା ଯେମିତି ଦେଖିପାରୁଥିବେ ଆପଣମାନେ, ଶାଢ଼ୀ ଲଗେଜ୍ ପୁରା ଫୁଲ୍, ଆଲଣାଟା ଯାହା ଯେମିତି ଆଉ ବାକି ଅଛି, ଆଉ ବେଡ଼୍ଟା ଏବେ ମାନେ ଭଙ୍ଗା ଚାଲିଛି। ଆମେ କାଲି ଯେହେତୁ ଯିବୁ, ଆଜି ଟିକେ ସଜଡ଼ା ସଜଡ଼ି କରିଦେଉଛୁ ବେଡ଼୍ ଫେଡ଼୍ ଗୁଡ଼ାକ। ଆଉ ଆଣ୍ଟିନା ଫାଣ୍ଟିନା ସବୁ ଖୋଲା ଖୋଲି ଏବେ ପୁରା ସରିଗଲାଣି, ଖାଲି କିଚେନ୍ଟା କାମ ବାକି ଅଛି। ତ ଚାଲନ୍ତୁ, ବେଶୀ କିଛି କହିବିନି, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ କାମ ଚାଲିଛି। ତ ବର୍ତ୍ତମାନ ଦିଶାନୀଙ୍କ ବାବା କାମରେ ବ୍ୟସ୍ତ, ପତି ବି ଆସିଯାଇଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଘର ଗୁଡ଼ା। ତମର ସବୁ ଆଣ୍ଟୁ ଗୁଡ଼ା ବୋଧେ ବାହାରିକି ପଳଉଛି ନା କ'ଣ, ସେଇଥିପାଇଁ ସବୁ ଏମିତି ଗୋଲ ବୁଲେଇ ଦେଇଛ ଆଉ, ନାଇଁ କି? ନମ୍ବରିଂ ହେଇଯାଇଛି। ନାଇଁ ମୋ ସେଟା ପତି କରୁଛନ୍ତି, କହିଲା ବାହାରିକି ପଳଉଛି ଆଣ୍ଟୁ।
ମୁଁ ଗୋଟେ ଫଟୋ ତ ଭାଙ୍ଗିଦେଲି, ନମ୍ବରିଂ କରିନଥିଲି ଯେ ମୋତେ ଝାଳ ବାହାରି ପଡ଼ିଲା। ମୁଁ କୋଉ ଫଟୋଟା ଗୋଟେ ଲଗେଇ ତିନି ଥର ବୁଲିବାକୁ ପଡ଼ିଲା।
ଆଲୋ, ବଲ୍ କୋଉଠି ଆଣିଛୁ? ହେଇଲୋ ଏ ଝିଅ, ତୁ କୋଉଠି ଶୋଇବୁ? ତମ ଖଟ ଗଲା ଲୋ। ହେଇଲୋ, ବାବା ଭାଙ୍ଗିଦେଲେ ଲୋ। ହେଇଲୋ ନା, ତମ ଖଟ ଗଲା, ମୋ ଝିଅ କୋଉଠି ଶୋଇବ?
ଅଛି
ଚୋପା ଛଡ଼େଇବିନି ନା? ଚୋପା ଛଡ଼େଇ।
ଏ ଯୋଉ ବ୍ୟାଗଟା ଆଣିବି, ଗାମୁଛାଟା ଆଣିବି।
ଜାଗା ସେଇଠୁ ଅଛି।
ହାଁ। ଟାଇମ୍ 12ଟା।
ମାଧବ ମାଧବ ସିଂହ ମାଧବ ମାଧବ ହରେ ସ୍ମରନ୍ତେ ସର୍ବାନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ, ସର୍ବକାର୍ଯ୍ୟେଷୁ ମାଧବ। ଓମ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये। ବ୍ୟାସं ବସିଷ୍ଠମବତାରं ସତ୍ୟପୁତ୍ରମକଳାସं ପରାଶରାତ୍ମଜं ବନ୍ଦେ ଶୁକତାतं ତପୋନିଧିं। ବ୍ୟାସ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବୈ ପ୍ରମିତାୟ ବସିଷ୍ଠାୟ ନମೋ ନମଃ। ପଚତୁର୍ଭ।
ଶାନ୍ତିରେବ ଶାନ୍ତି। ଓಂ ଯଜ୍ଞ ପୁରୁଷାୟ ଶାନ୍ତିରେବ ଶାନ୍ତି। ଯଜ୍ଞ ପୁରୁଷାୟ ଶାନ୍ତି, ଇନ୍ଦ୍ରାୟ ଶାନ୍ତି, ପୃଥିବୀ ଶାନ୍ତି, ଜଗନ୍ନାଥ ବଳଭଦ୍ରଦେବ ଶାନ୍ତି, ମା ମହାଲକ୍ଷ୍ମୀ ଦେବୀ ଶାନ୍ତି, ସର୍ବଦେବାଦେବ ଶାନ୍ତି। ସ୍ୱସ୍ଥାनं ଗଚ୍ଛ, ସ୍ୱସ୍ଥାनं ଗଚ୍ଛ। ଇଦं ଯଜ୍ଞ ପୁରୁଷାୟ ସ୍ୱସ୍ଥାनं ଗଚ୍ଛ। ନବଗ୍ରହ ଦେବାୟ ସ୍ୱସ୍ଥାनं ଗଚ୍ଛ। ସାବିତ୍ରୀ ଦେବୀ ସ୍ୱସ୍ଥାनं ଗଚ୍ଛ। ଇଦं ସର୍ବଦେବାଦେବ ସ୍ୱସ୍ଥାनं ଗଚ୍ଛ।
ଅଛି ପରା, ଟିଭିଟା ଅଛି, ଟିଭିଟା ଅଛି। ହଁ, ଟିଭିଟା ଅଛି। ଟିଭିଟା ନେଲେ ସନ୍ଧ୍ୟା ହେଇଯିବ ନା? ମୁଁ ଅଛି। ଆଉ ଯିବ କେତେବେଳେ ବାପା? ଯିବ କେତେବେଳେ? ଯିବ କେତେବେଳେ ତ ଯିବ ଆଉ।
ଯାତ୍ରା ଦେଖି।
ତମକୁ
ସୁଟିଂ ହବ।
ଯିବ ପୁଅ କେତେବେଳେ? ମତେ ଫୋନ୍ କରିବ ଆଉ।
ଯା, ବାବା ପାଖକୁ ତୁ ଯା।